ଇଏ ନା, ଇଛି ସେଇଟା ତ କେବେ ସମ୍ଭବ ନୁହେଁ। ମୁଁ ତା ସହିତ କରିପାରିବିନି, କାରଣ ସେ ବହୁତ, ସେ ଉଦିତ ଯିଏ, ସେ ମୋଠୁ ବହୁତ ସାନ, ମାନେ ସାନ ପିଲା ଅଛି। ମୁଁ ତା ସାନ ପିଲାଙ୍କ ସହିତ ମୁଁ କ'ଣ କରିବି କାମ? ମୋତେ ମୋ ମ୍ୟାଚ୍ କଲା ଭଳିଆ ଦରକାର ନା, ଯେମିତି ମୋତେ ପୁରା।
କିଏ ଅଛି ଓଲିଉଡ ଇଣ୍ଡଷ୍ଟ୍ରିରେ ସେମିତି?
ଓଲିଉଡ଼ରେ କାହିଁ ମୋତେ କେହି ଲାଗନ୍ତିନି। ଯାତ୍ରାରେ କେମିତି ସେମିତି କେହି ଲାଗନ୍ତିନି। ମୁଁ ଯାତ୍ରା କଳାକାରଙ୍କ ସହିତ ବି ଭଲସେ କଥା ହୁଏନି।
ତମେ ଯେମିତି ଶୁଣିବାକୁ ମିଳିଲା ଜଣେ ପ୍ରଡ୍ୟୁସରଙ୍କ ପାଖରୁ ଯେ ସିଏ ଆପଣଙ୍କୁ ଏବଂ ଯୋଉ ଅନଟ୍ୟାଲେଣ୍ଟେଡ ଗାଏ ଜଣେ ଅଛନ୍ତି
ଏ ତୁମେ ଏତେ କଥା, ପୁରୁଣା କଥା କାହିଁ କହୁଛ?
ନେଇକି ଗୋଟେ ଆଲବମ୍ କରିବା ପାଇଁ ଚାହୁଁଛନ୍ତି।
କିଏ, ମୋତେ ନେଇକି?
ଅନଟ୍ୟାଲେଣ୍ଟେଡ ଗାଏ।
ଇଏ ନା, ଇଛି ସେଇଟା ତ କେବେ ସମ୍ଭବ ନୁହେଁ। ମୁଁ ତା ସହିତ କରିପାରିବିନି, କାରଣ ସିଏ ବହୁତ, ସେ ଉଦିତ ଯିଏ, ସେ ମୋଠୁ ବହୁତ ସାନ, ମାନେ ସାନ ପିଲା ଅଛି। ମୁଁ ତା ସାନ ପିଲାଙ୍କ ସହିତ ମୁଁ କ'ଣ କରିବି କାମ?
ଆକ୍ଟିଂ କରିବାରେ କ'ଣ ଅଛି, କଳା?
ନା, କଳା ତ କଳା ଅଛି। କ'ଣ ମୁଁ ଏତେ ଡେଙ୍ଗା, ସିଏ ଗେଡ଼ାଟା, ମୁଁ ତା ସାଙ୍ଗରେ ଗୋଟେ ଫିଟ୍ ହେଉନଥିବି, ମୁଁ କରିବି? ଆରେ ଭାଇ, ମୋତେ ମୋ ମ୍ୟାଚ୍ କଲା ଭଳିଆ ଦରକାର ନା, ଯେମିତି ମୋତେ ପୁରା।
କିଏ ଅଛି ଓଲିଉଡ ଇଣ୍ଡଷ୍ଟ୍ରିରେ ସେମିତି?
ଓଲିଉଡ଼ରେ କାହିଁ ମୋତେ କେହି ଲାଗନ୍ତିନି। ଯାତ୍ରାରେ କେମିତି ସେମିତି କେହି ଲାଗନ୍ତିନି। ମୁଁ ଯାତ୍ରା କଳାକାରଙ୍କ ସହିତ ବି ଭଲସେ କଥା ହୁଏନି। କିନ୍ତୁ ପ୍ରଥମେ ପ୍ରଥମେ ଯେତେବେଳେ ଯାତ୍ରା ଇଣ୍ଡଷ୍ଟ୍ରିରେ ପାଦ ଦେଇଥିଲି, ବହୁତ ଘୃଣା, ଅପମାନ, ନିନ୍ଦା ସହିଥିଲି। କିନ୍ତୁ ସେଇ ଯାତ୍ରା ଲୋକ ବର୍ତ୍ତମାନ ଆଜିକା ଡେଟ୍ରେ ନିଶା ମହାରଣାକୁ ବହୁତ ଭଲ ପାଇବା ଦିଅନ୍ତି। ସେଥିପାଇଁ ମୁଁ ବହୁତ ନିଜକୁ ପ୍ରାଉଡ଼ ଫିଲ୍ କରେ କି ଯାହା ହଉ, ଦିନ ଥିଲା ମୋତେ ବହୁତ ସମସ୍ତେ ବହୁତ କିଛି କହୁଥିଲେ, ବର୍ତ୍ତମାନକା ଡେଟ୍ରେ ବହୁତ ଭଲ ପାଆନ୍ତି ମୋତେ। ସେତିକି ତ ଜାଣିଛି ନା ମୋତେ କେଉଁ କଳାକାର ଭଲ ଲାଗନ୍ତି। ହଁ, ସିନିୟର କଳାକାରମାନେ ଯେତେବେଳେ ଯାତ୍ରା କରୁଥିଲେ, ସେତେବେଳେ କିଛି ଜଣ ଅଛନ୍ତି କଳାକାର ମୋତେ ଭଲ ଲାଗନ୍ତି, ମୁଁ ତାଙ୍କୁ ଭଲ ପାଏ, ପର୍ସନାଲି ଭଲ ପାଏ। ଯେମିତିକି ଆମର ସୁରେଶ ଭାଇ ହେଲା କି ଏମିତି କିଛି କଳାକାର ଅଛନ୍ତି, ମୋତେ ତାଙ୍କ ଆକ୍ଟିଂ ଭଲ ଲାଗେ, ତ ମୁଁ ଭଲ ପାଏ। ମୁଁ ଯେତିକି ମୁଭି ଦେଖେନି, ତ ଯାତ୍ରା ପ୍ରେମୀ ମୁଁ ହେଉଛି ସେତିକି।
ଆଚ୍ଛା, ଆପଣଙ୍କୁ କୌଣସି ଯାତ୍ରା କଳାକାର କହିଥିବେ କି ମାନେ ଏମିତି ତାଙ୍କର ଗୋଟେ ଡର ଅଛି କି ନିଶା ମହାରଣା ଆସିଲେ ଗୋଟେ ଆଇଟମ୍ ଡ୍ୟାନ୍ସ ହେଲେ ପଇସା କମିଯିବ, ଦର୍ଶକ ପଳେଇବେ, ଆଉ ନାଟକ ଦେଖିବେନି, ତ ଏଇଟା ବି ଗୋଟେ ଡର ଥାଏ?
ନା, ସେମିତି କିଛି ନାହିଁ। ଦେଖନ୍ତୁ, ନିଶା ମହାରଣା ମୁଁ ଯେତିକି ଜାଣିଛି, ମୋର ଶୋରେ ସ୍ତ୍ରୀ ଲୋକ କେହି ହୁଅନ୍ତିନି, ପୁରୁଷ ଲୋକ ହୁଅନ୍ତି। ଆଉ ଯେତେବେଳେ ମୁଁ ଷ୍ଟେଜରୁ ତଳକୁ ଆସେ, ତ ସେତେବେଳେ ମୁଁ ମୋ ଅଡ଼ିଏନ୍ସ ମାନେ ସବୁ ପଳେଇ ଆସନ୍ତି ବୁଲିକି ଏପଟରେ, ଫଟୋ ନେବେ, କ'ଣ କରିବେ। ଭିଜୁଆଲ୍ ବହୁତ ସାରା ଅଛି, ଆପଣମାନେ ଦେଖିପାରୁଥିବେ, ଗଣମାଧ୍ୟମରେ ବି ଦେଖିପାରୁଥିବେ। ପଳେଇ ଆସନ୍ତି ସବୁ ଅଡ଼ିଏନ୍ସ, ବାସ୍।
ଆଚ୍ଛା, ଯୋଉଠି ମାନେ ସଂସ୍କୃତିର କଥା ଉଠୁଛି ଯେ ଜଗନ୍ନାଥଙ୍କୁ ପୂଜା କରାଯାଏ, ମହାଭାରତର ଗୀତ ବାଜେ, ସେଠି ନିଶା ମହାରଣା ଦେହ ଦେଖି ନାଚୁଛନ୍ତି, ତ କଳଙ୍କିତ ହେଇଯାଉଛି।
ନା, କୋଉଠି? ଯେତେବେଳେ ମୁଁ ଡ୍ୟାନ୍ସ କରେ, ସେତେବେଳେ ତ ଜଗନ୍ନାଥଙ୍କର ଗୀତ କେବେ ବାଜିନି କି ହେଉଛି ମହାଭାରତର ଗୀତ କେବେ ସେ ଷ୍ଟେଜରେ ରାମାୟଣ ତ ହେଇନି ଆଜ୍ଞା। ସେମିତି ତ ସେମିତି ଶୋରେ ମୁଁ କାହିଁକି ଅଶ୍ଳୀଳ ନୃତ୍ୟ କରିବାକୁ ଯିବି? ମୁଁ ବି ସମ୍ମାନ କରେ ଓଡ଼ିଶା ସଂସ୍କୃତିର ଯେଉଁ କହୁଛନ୍ତି, ମୁଁ ବି ସେଇ ଓଡ଼ିଶା ସଂସ୍କୃତିର ଝିଅ। ତାହେଲେ ଆଚ୍ଛା, ଯଦି ଜଗନ୍ନାଥ ଫଗନ୍ନାଥ ଯେଉଁ କହୁଛନ୍ତି, ଯେଉଁ ବାଜୁଛି ଆମର ଯାତ୍ରା ଷ୍ଟେଜ୍ ଉପରେ, ଆପଣମାନେ ନିଜେ କହୁନାହାନ୍ତି, ତାହେଲେ ମେଲୋଡ଼ି ପୁଣି କେମିତି ହେଉଛି? ତାହେଲେ ପୁଅ ଟୋକା ଟୋକି କେମିତି ନାଚୁଛନ୍ତି? ମୁଁ ତ କେଉଁ ଟୋକା ସାଙ୍ଗରେ ନାଚୁନି, ମୁଁ ତ ସିଙ୍ଗିଲି ନାଚୁଛି। ମୁଁ ତ କେଉଁ ଟୋକାକୁ ଧରିକି ଓହଳି ପଡ଼ୁନି କି ସେଥିରେ ଟିପି ଟିପି ବର୍ଷା ପାଣିରେ କୁଣ୍ଢେଇକି ଚଢ଼ି ଯାଉନି କି ମୁଁ ସିଢ଼ି ଉପରେ ଘଷା ଘଷି ହେଇଯାଉନି। ଭାଇ, ମୁଁ ତ ନର୍ମାଲ ନାଚୁଛି। ମୁଁ ଝିଅଟା, ମୁଁ ମୋର ନାଚୁଛି। ତ ଏମିତି ହେଲେ ତ ଦୁନିଆ ମାନେ ଇଏ ହେଇଯିବ ନା। ସେମିତି କିଛି ନାହିଁ।
ଚାହିଁବେ ଆର ବର୍ଷ ବେଳକୁ ଏସବୁ ଯଦି ନ ସୁଧୁରେ କ'ଣ କରାଯାଇପାରିବ?
ନ ସୁଧୁରିଲେ 36 ନମ୍ବର ବାଉଁଶ ପୁରେଇବ ନିଶା ମହାରଣା, ଅପେକ୍ଷା କରନ୍ତୁ।
ଡକାଯିବ ଆପଣଙ୍କୁ ଲାଗୁଛି ଆପଣଙ୍କୁ ଏସବୁ?
କାହିଁକି ଡକାଯିବନି? କ'ଣ କରିଛି ମୁଁ? ଖଣ୍ଡଗିରିରେ ତ ମୁଁ ଅଶ୍ଳୀଳ ନୃତ୍ୟ କରିନି, ଖଣ୍ଡଗିରି ତ ମୁଁ ପ୍ରବେଶ କରିନି। ଯେଉଁଦିନ ପ୍ରବେଶ କରିବି, ସେଦିନ ଖଣ୍ଡଗିରି, ଓଡ଼ିଶା, ଭୁବନେଶ୍ୱରର ଉଲୁସ୍ଥୁଲୁ ହେଇଯିବ ସେଇଦିନ, ମୁଁ କହୁଛି।